ଅନୁଗୁଳ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ତାଳଚେର ପୌରମଣ୍ଡଳ ଗଣେଶ ପୂଜା କରିବା ପାଇଁ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଗଲା। ଦୀର୍ଘ 70 ବର୍ଷ ଅତୀତ ପରମ୍ପରା ବଞ୍ଚି ରହୁ, କୋଭିଡ ନିୟମ ମାନି 2ରୁ 3 ଜଣ ପୂଜା କରିବା ପାଇଁ ଅନୁମତି ଦେବା ପାଇଁ ବିଜେପି ପକ୍ଷରୁ ଦାବି ହୋଇଛି। ଏଥିରେ ଯଯାତି କେଶରୀ, ପ୍ରକାଶ ମହାରଣା, ଯଶୋବନ୍ତ ଦାସ, ଜିତେନ୍ଦ୍ର କୁମାର ସାହୁ ସ୍ଥାନୀୟ ପ୍ରଶାସନ ପାଖରେ ଦାବି କରିଛନ୍ତି।
ଆମେ ତାଙ୍କୁ ଅନୁରୋଧ କରିବାକୁ ଆସିଥିଲୁ ଯେ ଆମକୁ ଗୋଟିଏ ଦିନ ସୁଯୋଗ ଦିଆଯାଉ। ରୀତିନୀତି ପରମ୍ପରା ଅନୁସାରେ ଆମର ଗଣେଶ ପୂଜା କେମିତି ଦୀର୍ଘ ଯେଉଁ 70 ବର୍ଷ ହେଲା ତାଳଚେରରେ ଯେଉଁ ଐତିହ୍ୟ ଆଉ ପରମ୍ପରା ଅଛି, ତାକୁ ବଜାୟ ରଖିବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ମାନନୀୟ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଲୁ ଏବଂ ଗୋଟିଏ ଦିନ ଆମକୁ କମ୍ ସେ କମ୍ ତାଳଚେରବାସୀଙ୍କୁ ସୁଯୋଗ ଦିଅନ୍ତୁ ଗଜାନନଙ୍କ ପୂଜା କରିବା ଲାଗି। ଆମେ କୋଭିଡ ନିୟମ ସମସ୍ତ ପ୍ରକାର ପାଳନ କରିବୁ, କାରଣ କୋଭିଡ ନିୟମ ବି ପାଳନ କରିବା କଥା। ତେଣୁ ଆମେ ମଧ୍ୟ କୋଭିଡ ନିୟମ ପାଳନ କରି ଯେତେ ପୂଜା ମଣ୍ଡପ ସବୁ ଅଛି, ସେଇ ପୂଜା ମଣ୍ଡପରେ ଆମେ ଶ୍ରୀ ଗଣେଶଙ୍କର ପୂଜା କରିବା ପାଇଁ ଏକ ଦାବିପତ୍ର ଦେବା ପାଇଁ ଆସିଥିଲୁ।
ଅନୁଗୁଳରୁ ଧର୍ମେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।